ବିଜେଡି ସାଂସଦ ମୁନା ଖାଁ ଦେଇଛନ୍ତି ବିସ୍ଫୋରକ ବୟାନ, ତା ପୁଣି କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ। କିନ୍ତୁ ଯେଉଁ କଥା କହିଛନ୍ତି ତାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ଝଡ଼ ସୃଷ୍ଟି କରିଛି। ମୁନା ଖାନ କହିଛନ୍ତି ନିର୍ବାଚନୀ ସଭାରେ ଏବଂ ତା ସହିତ ଯେମିତି ଭାବରେ ଆୟୋଜନ କରାଯାଇଥିଲା ବିଜେଡି ତରଫରୁ, ସେଠାରେ କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନା ଖାନ ଯେ 22 ଜଣ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରୁ କେତେ ଜଣ ବିଧାୟକ ମଧ୍ୟ ହୋଇଛନ୍ତି ଏବଂ 14 ଜଣ ବିଧାୟକ ବିଜେଡି ସହ ଯୋଗାଯୋଗରେ ଅଛନ୍ତି, ଯାହାକି ବିଜେଡିକୁ କ୍ଷମତାକୁ ପୁଣି ଥରେ ଅକ୍ତିଆର କରିବା ପାଇଁ ବାଟ ଫିଟାଉଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏହି ବିସ୍ଫୋରକ ବୟାନ ଯେତେବେଳେ ସାମ୍ନାକୁ ଆସିଛି, ପୂର୍ବରୁ ଆମେ ବିଜେପି ନେତାଙ୍କର ଏମିତି ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ଯାହା ବିଜେଡି ସାଂସଦ କହିଛନ୍ତି, କଣ ସେ କଥା ଏବଂ କେତେ ଦୂର ଏହା ସୁରାକ ଦେବ ପୁରାପୁରି ବିଜେଡିକୁ କ୍ଷମତାକୁ ପୁଣି ଥରେ ଫେରିବା ପାଇଁ କଣ କେମିତି ପ୍ରୋତ୍ସାହିତ କରିବ କିମ୍ବା ଉତ୍ସାହିତ କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସାଂସଦ ମୁନା ଖାଁ ଗତକାଲି ନବରଙ୍ଗପୁର ପଦଯାତ୍ରା ସମୟରେ ଏଭଳି ଏକ ଯୋଉ ବୟାନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି। ବିଗତ କିଛି ଦିନ ହବ ଦେଖିବେ, ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ସମୟରେ ମଧ୍ୟ କହିଛନ୍ତି, ବିଜୁ ଜନତା ଦଳର ଅନେକ ନେତା ଏବେ ବି ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଏବଂ ଖୁବ ଶୀଘ୍ର ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଆସିବେ। ଏବଂ ଏହି କ୍ରମରେ ଯେତେବେଳେ କି ସୁଜିତ କୁମାର, ମମତା ମହନ୍ତ ଯେତେବେଳେ ବିଜେଡି ଛାଡି ବିଜେପିରେ ସାମିଲ ହେଲେ ଏବଂ ତାକୁ ବେଶ କରି ଅନେକ କିଛି ଚର୍ଚ୍ଚା ମଧ୍ୟ ହଉଥିଲା। କିନ୍ତୁ ଗତକାଲି ଯେତେବେଳେ ନବରଙ୍ଗପୁରରେ ଖୋଲା ମଞ୍ଚରେ ପଦଯାତ୍ରା ସମୟରେ ମୁନା ଖାଁ ମଧ୍ୟ ସିଧାସଳଖ କହିଛନ୍ତି, ଯୋଉ ନିର୍ବାଚନ ପୂର୍ବରୁ 22 ଜଣ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯୋଉ 14 ଜଣ ବିଧାୟକ ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେମାନେ ବିଜେଡିକୁ ଫେରିବେ ଏବଂ ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି ଏବଂ କ୍ଷମତାକୁ ପୁନର୍ବାର ବିଜୁ ଜନତା ଦଳ ଫେରିବେ ବୋଲି ମଧ୍ୟ ସେ ମଧ୍ୟ ଜନସଭାରେ ମଧ୍ୟ ଏଭଳି ଉଦ୍ବୋଧନ ମଧ୍ୟ ଦେଇଥିଲେ। ଆଉ ଏକ କଥା ମଧ୍ୟ କହିଥିଲେ କି ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳର ଗୋଟେ ସଂଗଠନ ମଧ୍ୟ ଗ୍ରାସରୁଟରେ ଶକ୍ତିଶାଳୀ ରହିଛି, ବ୍ଲକ ଜିଲ୍ଲା ସଭାପତି ଏଭଳି ଯୋଉ ସଂଗଠନ ରହିଛି ଗ୍ରାସରୁଟରେ, ତାହା ମଧ୍ୟ ପ୍ରାୟ 90% ମଧ୍ୟ ବ୍ଲକ ଏବଂ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ବିଜୁ ଜନତା ଦଳର। ତେଣୁ ଆଗାମୀ ସମୟରେ ବିଜୁ ଜନତା ଦଳ କ୍ଷମତାକୁ ଫେରିବ ବୋଲି ମଧ୍ୟ ମୁନା ଖାଁ କହୁଛନ୍ତି। ତେବେ ୟା ପଛରେ କିଛି ଆଧାର ରହିଛି ନା ଏଭଳି କେବଳ ଗୋଟେ ରାଜନୈତିକ ପଲିଟିକାଲ ଷ୍ଟେଟମେଣ୍ଟ ବୋଲି କୁହାଯାଇପାରିବ, ତାହା ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଯେ ବାସ୍ତବିକ ଏଭଳି କିଛି ବିଜୁ ଜନତା ଦଳର କିଛି ଷ୍ଟ୍ରାଟେଜି ରହିଛି ନା ମୁନା ସାଂସଦ ତାଙ୍କର ବ୍ୟକ୍ତିଗତ ମତ ରଖୁଛନ୍ତି ନା ଗୋଟେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ପଲିଟିକାଲ ବୟାନ ମଧ୍ୟ ଦଉଛି, ଆକୁ ଗୋଟେ ରାଜନୈତିକ ବୟାନ କେବଳ କାଉଣ୍ଟର କରିବା ପାଇଁ, ତାକୁ ନେଇ ବର୍ତ୍ତମାନ ଗୋଟେ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ବିଭିନ୍ନ ଦିଗରୁ ଆକଳନ ମଧ୍ୟ କରୁଛନ୍ତି।
ନବେ ନବେ ପ୍ରତିଶତ ତାଙ୍କର କହିବା କଥା, 90% ବ୍ଲକ, 90% ଅଞ୍ଚଳ ବର୍ତ୍ତମାନ ବିଜେଡି କବ୍ଜାରେ ଅଛି ଏବଂ ଯଦି ବର୍ତ୍ତମାନ ନିର୍ବାଚନ ହୁଏ ତାହେଲେ 100ରୁ 100% ବିଜେଡି ପୁଣି ଥରେ କ୍ଷମତାକୁ ବ୍ୟାକ୍ କରିବ, ପୁଣି ଥରେ କ୍ଷମତା ଅକ୍ତିଆର କରିବ। ଏହା ପଛର ସତ କଥା କହିଲେ ଆପଣ ଆଧାର ନେଇକି ବର୍ତ୍ତମାନ ପ୍ରଶ୍ନ ନିହାତି ଭାବରେ ଉଠିବ। ଅନ୍ୟ କିଏ ବିଜେଡି ନେତା କିଛି ପ୍ରତିକ୍ରିୟା ରଖିଛନ୍ତି?
ନା, ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ 2 ଦିନ ପୂର୍ବରୁ ଯେତେବେଳେ ପ୍ରମିଳା ମଲ୍ଲିକ ମଧ୍ୟ କହିଥିଲେ, ଯଦି ଏବେ ବି ନିର୍ବାଚନ ହଉଛି ବିଜେଡି 140 ଆସନ ଜିତିବ। ଗତକାଲି ମୁନା ଖାଁ ମଧ୍ୟ ଏକଥା ମଧ୍ୟ କହିଲେ କି ଏବେ ବି ଯଦି ନିର୍ବାଚନ ହଉଛି ବିଜେଡି 90ରୁ 100 ଆସନ ଜିତିବ। ତାର ଆଧାର ହଉଛି ସଂଗଠନ ଯୋଉଟା ରହିଛି ଗ୍ରାସରୁଟ ସଂଗଠନ ବୋଲି, ତାକୁ ଆଧାର କରି ମଧ୍ୟ କହୁଛନ୍ତି। କାରଣ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ଏକ ପ୍ରକାର କ୍ଲିନ ସୁଇପ୍ ମଧ୍ୟ କରିଥିଲା, ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଟ୍ ମଧ୍ୟ ହାତେଇଥିଲା ଏବଂ ଯୋଉ ତୃଣମୂଳ ସ୍ତରରେ ସଂଗଠନ ରହିଛି ତାକୁ ବେସ୍ କରି ହିଁ ମୁନା ଖାଁ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଯୋଉ କ୍ଷମତାକୁ ଫେରିବା, ପୁନର୍ବାର 14 ଜଣ ବିଧାୟକ ଯୋଗାଯୋଗରେ ଅଛନ୍ତି ବୋଲି ବିଜୁ ଜନତା ଦଳ ସହିତ କହିବା, କିନ୍ତୁ ୟା ପଛରେ ସେଭଳି କିଛି ଅଛି ନା ଏଭଳି କେବଳ ଗୋଟେ ରାଜନୈତିକ ଷ୍ଟେଟମେଣ୍ଟ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହଉଛି। କିନ୍ତୁ ବିଜୁ ଜନତା ଦଳ ଆକୁ ନେଇ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମଧ୍ୟ ଆସିନି। କିନ୍ତୁ ଦିନ ପୂର୍ବରୁ ଯେତେବେଳେ ଆପଣ ଦେଖନ୍ତୁ, ନିର୍ବାଚନ ପରେ ଏକ ପ୍ରକାର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ଅବସ୍ଥାକୁ ମଧ୍ୟ ଆସୁଛନ୍ତି। ଅନେକ ସମୟରେ ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ କହିଛନ୍ତି କି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ, ବିଜୁ ଜନତା ଦଳ ନେତାମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି ଭାରତୀୟ ଜନତା ପାର୍ଟି ମଧ୍ୟ ଆସିବେ।
ନିହାତି ମୁନା ଖାନଙ୍କର ଏ ବୟାନ ପରେ ଅଜେଶ, ନିହାତି ଭାବରେ ତା ପଛର ଆଧାର କଣ ଅଛି, କଣ ପାଇଁ ଏମିତି କହିଲେ ବିଜେଡି ସାଂସଦ, ସେ ନେଇକି ତ ତର୍ଜମା ହେବ।
ଆଉ
କିନ୍ତୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି କିମ୍ବା ଯେଉଁମାନେ ଭବିଷ୍ୟତରେ ପ୍ରାର୍ଥୀ ହେବାର ଆଶା ରଖିଛନ୍ତି, ଯେଉଁମାନେ ବିଜେଡି ସହ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ, ସେମାନଙ୍କୁ ବୁଷ୍ଟ କରିବା ପାଇଁ ଏ ବାକ୍ୟ ହୁଏତ ସଫିସିଏଣ୍ଟ ରହିବ ଏବଂ ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ହୁଏତ ଏ ବଡ଼ ବୟାନ ଥାଇପାରେ। ପରବର୍ତ୍ତୀ ସମୟରେ ଏହାର ପ୍ରାସଙ୍ଗିକତା ଜଣାପଡ଼ିବ। ଧନ୍ୟବାଦ ଅଜେଶ।